ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସେ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ପୁରା ବାହାରି ସାରିଛି, ଆଜି ଘରକୁ ଯିବି। ପାଖାପାଖି ହେଇଗଲାଣି 4-5 ଦିନ ହେଇଗଲାଣି ମୁଁ ଆସିବାର ମାଉସୀ ଘରକୁ। ଆପଣମାନେ ତ ୟା ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ ଯାତ୍ରା ଦେଖିବାକୁ ବି ଯାଇଥିଲି ମାମୁଁ ଘରକୁ 18 ବର୍ଷ ପରେ। ୟା ପୂର୍ବରୁ ଯାଇଥିଲି ଯେ 5-10 ମିନିଟ୍ ରହିକି ପଳେଇ ଆସିଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଦିନ ପୁରା ରହିଛି। ମାନେ ଦେଖିଥିବେ ୟା ପୂର୍ବ ବ୍ଲଗ୍ରେ ମୁଁ ଯାତ୍ରା ଦେଖିବାକୁ ଯାଇଥିଲି। ଆଉ ଯାତ୍ରା ଦେଖିବି, ତା ପରଦିନ ହିଁ ମୁଁ ଗୋଟେ ଦିନ ରେଷ୍ଟ ନେଲି। ରେଷ୍ଟ ନେଇକି ଆଜି ବାହାରୁଛି ଯିବା ପାଇଁ ଘରକୁ। ଯେହେତୁ ଆଜି ଗୁରୁବାର ବି ଅଛି, ଗଲେ ଟିକେ ଲକ୍ଷ୍ମୀ ପୁରାଣ ବି ବୋଉ କହିଛି ଆଜି ଆସିଲେ ତ ମୋର ଆଜି ଟିକେ ଲକ୍ଷ୍ମୀ ପୁରାଣ ଶୁଣିବେ। ତ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆଜି ମୁଁ ଦିନଟା ଯାକ କ'ଣ କରୁଛି। ଏପଟେ ଝିଅ ବି ରେଡ଼ି ହେଇସାରିଛି, ମୋ ସହ ଯିବ ବୋଲିକା ପାର୍ଲର ଯିବ। ସେ ଟିକେ ନାକ ଫୁଡ଼େଇବ ଆଜି, ଯେହେତୁ ସେ ପୁରା ଖୁସି ଅଛି, ସିଏ ନାକ ଫୁଡ଼େଇବ, ସେଥିପାଇଁ ସେ ଯିବ। ଆଉ ମୁଁ ବି ସେପଟେ ଯିବି, ଯେହେତୁ ମାଉସୀଙ୍କୁ ସମୟ ନାହିଁ ଯିବା ପାଇଁକା, ତାକୁ ସେଇଠି ନାକ ଫୁଡ଼େଇ ଦେଇକି ମୁଁ ପଠେଇବି ଘରକୁ, ତାପରେ ମୁଁ ବି ଯିବି। ତ ଆପଣଙ୍କୁ ମୋ ବେଣୀଟା ଆଜି କେମିତି ଲାଗୁଛି ନିଶ୍ଚୟ କହିବେ। ବେଣୀଟା ଯେହେତୁ ସିଏ ଆଜି ମୋ ଚୁଟିରେ ପୁରା ତେଲ, ମାନେ ସିଏ ଆଜି ପୁରା ମୋ ଚୁଟିରେ ତେଲ ଲଗେଇକିରି ମୋ ବେଣୀଟା ମାନେ କରିଛି। ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। ଚାଲନ୍ତୁ ଯିବା ଏବେ। ମ୍ୟାଡ଼ାମ୍, ଯିବା। ତ ଅଧା ବାଟରେ ଆସୁ ଆସୁ ଭୁଲିଗଲୁ ମେଡ଼ିସିନ, ମାନେ ଘରୁ ଟିକେ ବାଟ ବାହାରିଛୁ ଯେ ଭୁଲି ଯାଇଛି ମୁଁ ମେଡ଼ିସିନ ଆଣି ନାହିଁ। ଯେହେତୁ ମୁଁ ଗୋଟେ ପେସେଣ୍ଟ, ସେଥିପାଇଁ ମେଡ଼ିସିନଟା ମୋର ନିହାତି ଆବଶ୍ୟକ। ତ ମଉସା ଗଲେ ମେଡ଼ିସିନ ଆଣିବା ପାଇଁକା। ଏପଟେ ଝିଅର ମୋର ଟିକେ ଆଗକୁ ଚାଲି ଚାଲି ଯାଉଥିବୁ, ମଉସା ଆସିଲେ ଯିବୁ। ବ୍ୟୁଟି ପାର୍ଲରରେ ପହଞ୍ଚିଗଲୁ, ଯେହେତୁ ତାର ନାକ ଫୁଡ଼ା ଯିବ, ଆସିକି ପହଞ୍ଚିଗଲୁ। ଆସ, ବ୍ରାଇଡ଼ାଲ ଯାହା ଲାଗୁଛି। ତ ଝିଅର ନାକ ଫୁଡ଼େଇଲୁ, ନାକ ଫୁଡ଼େଇ ପୁଣି ଝିଅ, ମାଉସା ଆଉ ମୁଁ ବାହାରିଲୁ ଘରକୁ।
3 ଦିନ ହେଲା କଣ ଗୋଡ଼ଟା ଏମିତି କଣ?
ଓହୋ, ହମ୍ପସ ବାଜିଗଲା ଗୋଟେ।
ହମ୍ପସ ବାଜିଗଲା।
ସାଙ୍ଗମାନେ, ଯେହେତୁ ଆମ ଗାଁରେ ଯାତ୍ରା ହେଉଛି, ଗାଁରେ ନାହିଁ, ମାର୍କେଟରେ ଯାତ୍ରା ହେଉଛି, ତ ଯାତ୍ରା ଖର୍ଚ୍ଚ ଆଜି ମୁଁ ସମସ୍ତଙ୍କୁ ଦେବି। ବାହୁ, ନବୁନା ଯାତ୍ରା ଖର୍ଚ୍ଚ? କେତେ ଟଙ୍କା ନବୁ?
ମାତ୍ର ପାନ ଖିଆ।
ପାନ ଖିଆ ଖର୍ଚ୍ଚ ଏନେ ତୋ ଯାତ୍ରା ଖର୍ଚ୍ଚ ଧ ହେଲା। ତ ବୋଉକୁ ଦେଇଦେ, ଧନକୁ ଦବା। ଧନ, ଏ ଧନ, ଏନେ କିବେ। ଧନର 100 ଟଙ୍କା ପସନ୍ଦ ହବନି। ବଡ଼ ଭଉଣୀଟା 100 ଟଙ୍କା ଯେତିକି ପାରୁଛି ସେତିକି ଦଉଛି। ନେ, 100 ଟଙ୍କା ଯିବନି, 500 ଟଙ୍କା।
ମୋ କତିରେ ପଇସା ଅଛି, ନେଇଯାଉଛି, ମୋ ଦରକାର ନାହିଁ।
ତ ସାଙ୍ଗମାନେ, ବୋଉ ଏପଟେ ସବୁ କାମ ସାରିକି ଦେଖିପାରୁଥିବେ ଗୁଣ୍ଡା କେତିକି ପକେଇଛି ସେ। କ'ଣ ତୁଇ ଚାରିଟା ଅଣ୍ଟାରେ ଗୁଣ୍ଡା ପକଉଛୁ?
ବେଳଉତିଆ ପକେଇଦେଲେ ସକାଳେ କମ ହବ। ସକାଳ ଗୋବର, ଫେର ବେଳଉତିଆ ଗୋବର, କେତେ ଢେର ସମୟ ଲାଗିଯିବ। ସେଥିପାଇଁ ବେଳଉତିଆ ପକେଇ ଦଉଛି। ବେଳଉତିଆ ଗୋବର ବେଳଉତିଆ ପକେଇ ଦଉଛି, ସକାଳ ଗୋବର ସକାଳେ ପକେଇ।
ଏପଟେ କି ଗଛ ପୁଣି ଲଗା ହେଇଛି?
ବାଇଗଣ, ସେଇ ବାଇଗଣ ଗଛ ଲଗେଇଛି।
ଏଇପଟରେ ତ ଏଇପଟରେ ବାଇଗଣ ଲଗେଇ ଦେଇଛନ୍ତି ବାପା।
ଆଗେ ହାଣିବା କଥା, ବାପାକୁ ଟାଇମ୍ ହଉନି ବୋଲି ହାଣୁନି।
ଆଉ ଏଇପଟରେ ଟମାଟୋ ଲଗେଇ ଦେଇଛନ୍ତି। ଶାଗ ଗଛ ଦେଖିପାରୁଥିବେ କେଡ଼ି କେଡ଼ି ଉଠିଲାଣି ଆମର। ଆଉ ବୋଧେ ସପ୍ତାହ ଗଲେ ଶାଗ ଖାଇବା ବନିଆ ନା?
ଧଣିଆ ଗଛ କାହିଁକି ଉଠିଲାନି କି?
କ'ଣ ହେଇଥିବ, ଉଠିଲାନି ଆଉ।
ଧଣିଆ ଉଠିଲାନି, କଳମ ଉଠିଗଲା, ଧଣିଆ ଉଠିଲାନି।
ଟୋଟାଲ ଉଠିନାହିଁ ନା?
ନା ବା, ଉଠିନି। ଆହୁରି ଏଇ ଗୋବର କଡ଼ା ହେନେ ଆହୁରି ହଣା ଯିବ, ହଣା ଘାସ ତାଡ଼ିମ ବୋଲି ରଖିଛି।
ଏଇ ଗୋବରଟା କାହିଁକି ଏତେ ଏତେ ରଖିଛୁ ଏଠି? ତଡ଼ା ଯିବ, ଗାତ କରି ରଖୁଛୁ ନା ସେମିତି?
ନା, ସେଇଭଳିଆ ଚତୁର୍ମାସିଆ ଗୋବର ସେଇଭଳିଆ ଉପରେ ରଖିଦେଇଥିଲି।
ହୁଁ ହୁଁ ଆଉ ବେଳ ତ ବଢ଼ିଆ ଲାଗୁଛି ନା, ଧାନ ଗଛ ମାନସ ଟିକେ ଟିକେ ଖରା ପଡ଼ିଲା ବେଳକୁ।
ହଁ, ବେଳଉତିଆ ସୁନେଲି ଖରା ପଡ଼ିବ ନା। ଖରା।
ହଁ, ବେଳତା ମାନେ ଦ୍ୱିପହରେ କ'ଣ ଟିକେ ଅଧିକ ଖରା ହୁଏ ନା।
ହଁ।
ବୋଉ, ଯୋଉ କଦଳୀ କାନ୍ଦିରେ ପଡ଼ିଛି ଦିଟା ଯାକ ପାଚିଲା ନା କଞ୍ଚା? ହୁଁ, ସେଇଟା ବୋଧେ ପାଚିଲାଟା।
ସେଟା ପାଚିଲା, ଏପଟଟା କଞ୍ଚା।
ଆମ ଏପଟେ ଗୋଟେ ପାଚିଲା ପଡ଼ିଛି, ଏପଟେ ଗୋଟେ କଞ୍ଚା ପଡ଼ିଛି। କଞ୍ଚାଟା ଛୋଟିଆ କାନ୍ଦିରେ ପଡ଼ିଛି, ପାଚିଲାଟା ବଡ଼ କାନ୍ଦିରେ ପଡ଼ିଛି। ଲେମ୍ବୁ ହେଇନି ନା?
ଏଇ ଭିତର ବାରିର ଏଇ କଞ୍ଚା ସେପଟର।
ସେଇପା, ଏଇବା କଞ୍ଚା ଏଇଠି ପଡ଼ିଛି ନା, ଏଇଠି କଞ୍ଚା କାନ୍ଦିଟା ପଡ଼ିଛି, ସେଠି ପାଚିଲା କାନ୍ଦିଟା।
ସେଟା ପାଚିଲା ଗଛ, ସେଟା ପାଚିଲା କଦଳୀ ହବ।
ଲୁଗା ପାଲଟିକି ଚାଲିଲୁ ଲକ୍ଷ୍ମୀ ପୁରାଣ ପଢ଼ିବା ପାଇଁକା। ବୋଉ ବି ଏପଟେ ସନ୍ଧ୍ୟା ଦେବା ପାଇଁକା ଆସିଲାଣି। ଯେହେତୁ ହାତ ଧୋଇକି ଆସେ। ଯେହେତୁ ବର୍ତ୍ତମାନ ଟିକେ ଥଣ୍ଡା ଲାଗୁଛି, ମାନେ ଥଣ୍ଡା ପକେଇ ନଥିଲା ତ ମୋତେ ବି ଜ୍ୱର ଟିକେ। ଆଜି ଜଣେ ଗାଡ଼ି ହାୱାରେ ଆସିଛି ମାଉସୀଙ୍କ ଘରୁ, ତ ସେଥିପାଇଁ ଟିକେ ଘୋଡ଼େଇ ଘାଡ଼େଇ ହେଇଛି। ଆଉ ଥଣ୍ଡା ବି ଏମିତିରେ ଟିକେ ଟିକେ ଥଣ୍ଡା ପଡ଼ିଲାଣି। ଆମ ଠାକୁର ଘର ଦେଖିବେ ସାଙ୍ଗମାନେ, ମୋ ବୋଉ କେମିତି ପକେଇ କରିଛି ଠାକୁର ଘରନ୍ତୁ, କେତେ ସୁନ୍ଦର ହେଇଛି। ଆମର ଏଠି ମା ପୁରା ବସିଛନ୍ତି, ଦେଖିପାରୁଥିବେ ଆପଣମାନେ। ଏଠି ମା ବସିଛନ୍ତି, ଏଠି ଆମର ତିନି ଠାକୁର ବସିଛନ୍ତି। ଠାକୁର ଘରଟା ତ ଆମର ଯେହେତୁ କେହି ଠାକୁର ଘରକୁ ପଶୁନାହାନ୍ତି, ସମସ୍ତେ ଲୁଗା ପାଲଟି ସାରିବା ପରେ ହିଁ ଠାକୁର ଘରକୁ ପଶୁଛନ୍ତି ଖରିକିବା ପାଇଁକା। ତ ବୋଉ ଏପଟେ ଝାଡ଼ୁ ମାରିଦେବ, ତାପରେ ସନ୍ଧ୍ୟା ଦେବ, ତାପରେ ଆମେ ବହି ପଢ଼ିବା। ବୋଉ ଏପଟେ ଦେଇଦେଲାଣି ସନ୍ଧ୍ୟା ଦେଇକି ବି ଆମର ଝୁଣା ବୁଲେଇ ଦେଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି ମା। ମାନେ ଆମ ଠାକୁର ଘରଟା ବହୁତ ବଡ଼ ଠାକୁର ଘରଟେ ଯେହେତୁ, ସେଥିପାଇଁ ମାନେ ଠାକୁର ବି ପୁରା ଆରାମସେ ମୋ ବୋଉ ରଖିଛି। ତ ସାଙ୍ଗମାନେ, ବୋଉ ଏପଟେ ଝୁଣା ଦେଇ ସାରିବା ପରେ ଆଳତି ବି କରିନେଲାଣି। ସେ ଆଳତି ସାରିବା ପରେ ପ୍ରାର୍ଥନା ଟିକେ କରିବ, କରିସାରିବା ପରେ ମୁଁ ଲକ୍ଷ୍ମୀ ପୁରାଣ ପଢ଼ିବି। ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ମୁହିଁ ବା ଗୁରୁବାର ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ ଲକ୍ଷ୍ମୀପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ କରି ପିନ୍ଧି ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୂରିଛି ଗଗନ, ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିଙ୍କୁ ଉଦନ୍ତ, କହ କହ ତପିବର ଏ କିସ ଚରିତ। ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ? କେଉଁ ବ୍ରତ କି ଉପାସ ଅଟେ ଏହା ନାମ, କରନ୍ତି କାହାକୁ ପୂଜା ତାର କି ନିୟମ? ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣି ବିଧି ଶିଷ୍ୟ। ଏ ଧନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଅଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଏକ ଦିନ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ, ଏହା କହି ପରାଶର କଲେ ମୌନ ବ୍ରତ। ତାହାଙ୍କୁ ପୁଛିଲେ ପୁଣି ବ୍ରହ୍ମାଙ୍କ କୁମର, ଲକ୍ଷ୍ମୀ ବ୍ରତ କରିଥିଲା ମର୍ତ୍ତ୍ୟେ କେଉଁ ନର? ତହିଁରୁ ସେ ଶୁଭ ଫଳ କିସ ଲଭିଅଛି? ଲକ୍ଷ୍ମୀ ଦ୍ରୋହୀ ହୋଇ କରି କେ ଦୁଃଖ ପାଇଛି? ଏହା ସବୁ ମୋ ଆଗରେ କହ ତପି ସାଇଁ, ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପୁଜଇ। ନାରଦ ବଚନ ଶୁଣି ପରାଶର ମୁନି କହନ୍ତି ହରଷ ଚିତ୍ତେ ସୁମଧୁର ବାଣୀ। ଧନ୍ୟ ହେ ନାରଦ ତୁମ୍ଭ ପବିତ୍ର ଚରିତ, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେଟି ତାହା। ଏକ ଦିନ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ। ଆଜି ମୋ ବ୍ରତର ବ୍ରତ, ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ର ହିଁ ବୁଲିବ, ଦଶମୀ ପାଳନ ଅନ୍ନ ବେଗେ ରାନ୍ଧି ଦେବ। ପ୍ରଭୁଙ୍କ ମୁଖରୁ ମାତା ସମସ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ। ନାସିକାରେ ନବରତ୍ନ ବସଣି ଖଞ୍ଜିଲେ, 44 ରତ୍ନମାଳା କଣ୍ଠେ ଲମ୍ବାଇଲେ। କରରେ ପାହୁଟି ରମ୍ୟ ବଳୟ କଙ୍କଣ, ସୁନା ସୂତା ମାଣିକ୍ୟ ପଦକ ଆଭରଣ। ବାଜଣୀ ନୂପୁର ମାଳା ପୟରେ ଖଞ୍ଜିଲେ। ଏପରି ନାନା ଭୂଷଣେ ପ୍ରବେଶ ହୋଇଲେ। ଯେବଣ ମାତାଙ୍କ ଅଧିକାର ତିନି ପୁର, ଆଭରଣ କେତେ ମାତ୍ର ଦେବା ପଟାନ୍ତର। ଶୁଣ ହେ ନାରଦ ମୁନି ହୋଇ ଏକ ଚିତ, ବୁଢ଼ୀ ବ୍ରାହ୍ମଣୀ ରୂପକୁ ଧରି ଜଗନ୍ନାଥ ପ୍ରବେଶ ହୋଇଲେ ଯାଇ ସେ ସାଧୁର ଦୁଆରେ। ସାଧବାଣୀ ଉଭୟ ଉଭା ହୋଇଥିଲେ ସେହିଠାରେ। ତାଙ୍କୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ, ଶୁଣ ଶୁଣ ସାଧବାଣୀ ହୋଇ ସ୍ଥିର ମନ। ଆଜି ପରା ଗୁରୁବାର ଲକ୍ଷ୍ମୀ ବ୍ରତ, ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର, ଲିପା ପୋଛା କରି ନାହୁଁ କିମ୍ବା ଘର ଦ୍ୱାର। ସାଧବାଣୀ ଏହା ଶୁଣି ପୁଛଇ ସେ କ୍ଷଣି, କି ରୂପେ ବ୍ରତ ହୁଏ କାହା ପୂଜା ପୁଣି। ବୁଝାଇ ତା କହୁ ସବୁ ନାନୀ ନାନୀ ଯେ ଗୋସାଇ, ଅଇଲେ ମନକୁ ମୋର ବ୍ରତ କରିବଇ।
ଏଇଟା ବନ୍ଦ କରିଦେମି।
କେଉଁ ନାରୀ ଥିଲେ ବଂଶ ନିପାତ ହୁଅଇ, କେଉଁ ନାରୀ ଥିଲେ ବାସି ପେଜ ନ ମିଳଇ, କେଉଁ ନାରୀ ଥିଲେ ଶାଢ଼ୀ ସୁନା ବଳା ପାଇ, କେଉଁ ନାରୀ ଅଲକ୍ଷଣୀ ଗୃହକୁ ହୁଅଇ। ତୁମେ ସାନ୍ତାଣୀଙ୍କି ଗୋ ପଚାର ତ ଯାଇ, ଦାସୀ କେହେ କହେ ବାତୁଳ କି ହୋଇଲ ଗୋସାଇ। କ୍ଷୁଧା ଲାଗୁଥିଲା ଏବେ ଭାତ ଯେ ଖାଇଲ, ଆମ୍ଭ ସାନ୍ତାଣୀଙ୍କୁ ଯେ ପଚାର ବୋଇଲ। ବଳରାମ ବୋଇଲେ ଏ ମୋର ପିଲା ଭାଇ, ତୁମ୍ଭ ସାନ୍ତାଣୀ ଆଗେ ଜଣାଇବ ନାହିଁ। ଜଗନ୍ନାଥ କହୁଛନ୍ତି ଭୟ କାହିଁ ପାଇଁ, କିଛି ନ ବିଚାର ଆହେ ବଳରାମ ଭାଇ। ଲକ୍ଷ୍ମୀଙ୍କର ଗୃହ ସିନା ଅଟଇ ଯେ ଏହି, ଏଠାରେ ଆପଣ ଭୟ କର କିସ ପାଇଁ। ବଳରାମ ବୋଲୁଛନ୍ତି ବାବୁ ଚକ୍ରଧର, ତୁମ୍ଭେ ଯାଇ ହସ୍ତ ଧର ମହାଲକ୍ଷ୍ମୀଙ୍କର। ଆମ୍ଭେ ଦୋଷ କଲୁ ବୋଲି କୁହ ତାଙ୍କୁ ଯାଇ, ଯହିଁ ଇଚ୍ଛା ତହିଁ ଆମ୍ଭେ ମନା ନାହିଁ। ଯେତେବେଳେ ବଳରାମ ଏମନ୍ତ କହିଲେ, ଭିତର ଭିତର ପୁରକୁ ପ୍ରଭୁ ବିଜେ ନିଜେ ବିଜେ କଲେ। ଧୀରେ ଧୀରେ ଭିତରକୁ ଗଲେ ପୀତବାସ, ପ୍ରବେଶ ହୋଇଲେ ଯାଇ କମଳାଙ୍କ ପାଶ। ପାଣି ଝରି ଘେନି କରି କମଳା ଅଇଲେ, ଦରହାସେ ପ୍ରଭୁଙ୍କର ମୁଖକୁ ଚାହିଁଲେ। ଅତି ଯତ୍ନରେ ଦେଲେ ପାଦ ପଦ୍ମ ଧୋଇ, ଥୋକାଏ ପାଦୁକ ମସ୍ତକେ ଲଗାଇ। କିଛି ପାଦୁକ କିଛି ପଦତକ ଲକ୍ଷ୍ମୀ ଗର୍ଭକୁ କ୍ଷେପିଲେ, ପଞ୍ଚବର୍ଣ୍ଣ ପୁଷ୍ପେ ପାଦ ପଦ୍ମ ପୂଜା କଲେ। ମହାଲକ୍ଷ୍ମୀ କହୁଛନ୍ତି ପ୍ରଭୁଙ୍କୁ ଅନାଇ, ଚଣ୍ଡାଳୁଣୀ ବୋଲି ମତେ ଦେଲ ଘଉଡ଼ାଇ। ଚଣ୍ଡାଳୁଣୀ ଘରେ ଏବେ ଭୁଞ୍ଜିଲେ ଗୋସାଇ। ଚଣ୍ଡାଳ ବିଟାଳ ହେଲେ ଦୁଇ ଗୋଟି ଭାଇ, ଧିକ ତୁମ୍ଭ ବଡ଼ ପଣ ଧିକ ତୁମ୍ଭ କଥା। ପୋଡ଼ୁ ତୁମ୍ଭର ପ୍ରତିଜ୍ଞା ଧିକ ତୁମ୍ଭ ଭ୍ରାତା। ମହାଲକ୍ଷ୍ମୀ ଏ ପ୍ରକାର ବହୁ ଧିକାରିଲେ। କାଳିଆ ଦଳନ ଶୁଣି କିଛି ନ କହିଲେ। ମହାମାହୀ ବୁଲି ବୋଇଲେ ଯେ ଶୁଣ ମୋ ବଚନ, ମୋର କିସ କାର୍ଯ୍ୟ ତୁମ୍ଭେ କହ ହେ ବହନ। କିଛି କ୍ଷଣ ଉତ୍ତାରେ ବୋଇଲେ ଜଗନ୍ନାଥ, ଏବେ ମନୁମାନ ତେଜ ଜଗତର ମାତା, ଅକାରଣେ ଏତେ କଥା କହ ପ୍ରାଣ ସହି। ଆମ୍ଭର ପ୍ରାର୍ଥନା ଏହି ସଙ୍ଗେ ଯିବା ପାଇଁ, ବଡ଼ ହେଲେ କିସ ହେଲା ଗରବ ଗଞ୍ଜିଲା। ରବି ତଳେ ଯୁଗେ ଯୁଗେ ଯଶ ରଖିଗଲା, ତୁମ୍ଭ ଯୁଗ ଆମେ କଷ୍ଟ ପାଇଲୁ ବହୁତ। ଆମ୍ଭେ ଭିକ୍ଷା ମାଗିବାର ଜାଣିଲେ ଜଗତ, ତୁମ୍ଭ ଯଶ କୀର୍ତ୍ତି ଏବେ ଜଗତେ ରହିଲା। କଣ? ଜନ୍ମ ଜନ୍ମାନ୍ତର ପାପ ତାର କ୍ଷୟ ହେବ, ଲକ୍ଷ୍ମୀ ପୂଜା ଦିନ ଏହା ଯେ ନାରୀ ଗାଇବ। ଇହ ଜନ୍ମେ ପତିବ୍ରତା ବୈକୁଣ୍ଠକୁ ଯିବ, ଯଦ୍ୟପି କେହି ନାରୀକୁ ମୁଖେ ବୁଝାଇବ। ତାହାର ସୁକୃତ ଆଉ କେ କହିପାରିବ। ଏତେ କହି ଗୋବିନ୍ଦ ଧଇଲେ ଲକ୍ଷ୍ମୀ ହସ୍ତ। ଜଗତ ମାତା ବୋଇଲେ ତୁମ୍ଭେ କର ସତ୍ୟ, ଚଣ୍ଡାଳୁ ବ୍ରାହ୍ମଣ ଯାଏ ଖୁଆ ଖୁଇ ହେବେ। ସମସ୍ତ ଖାଇଣ ହସ୍ତ ଜଳେ ନ ଧୋଇବେ, ହାଡ଼ିର ହସ୍ତୁ ବ୍ରାହ୍ମଣେ ଚଣ୍ଡାଳ ଛଡ଼ାଇ ଖାଇବେ। ବ୍ରାହ୍ମଣେ ଖାଇଣ ହସ୍ତ ମୁଣ୍ଡରେ ପୋଛିବେ, ଅନ୍ନ ଖାଇ ସର୍ବେ ମଣ୍ଡେ ପୋଛୁଥିବେ ହସ୍ତ। ତତେ ବଡ଼ ଦେଉଳକୁ ଯିବା ଜଗନ୍ନାଥ, ହେଉ ହେଉ ବୋଲି ଆଜ୍ଞା ଦେଲେ ମହାବାହୁ। ଯୁଗେ ଯୁଗେ ଲକ୍ଷ୍ମୀ ତୁମ୍ଭ ଏଇ ଗୁଣ ରହୁ, ଲକ୍ଷ୍ମୀଙ୍କ ହସ୍ତ ଧରିଣ ଜଗନ୍ନାଥ ନେଲେ। ବଡ଼ ଦେଉଳକୁ ପ୍ରଭୁ ବିଜେ କରିଗଲେ, ଲକ୍ଷ୍ମୀ ଚନ୍ଦ୍ର ଉଦିଆ ଯେ ଛାମୁରେ ଜଳଇ। ଦେଉଳକୁ ବିଜେ କଲେ ବ୍ରହ୍ମାଣ୍ଡ ଗୋସାଇଁ, ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା। ବ୍ରହ୍ମା ଡାକୁଛନ୍ତି ଦେବ ଗୁହାରି ଶୁଣିମା, ବରୁଣ ଡାକୁ ବେର ଯେ ହସ୍ତରେ ବେତ ଧରି। ନୃତ୍ୟ କରୁଥିଲେ ତହି ସ୍ୱର୍ଗ ଅପସରି, ରମ୍ଭା ଯେ ମେନକା ଆଦି ଆଉ ଚିତ୍ରଲେଖା। ତୁଳସୀ ମାଳତୀ ଆଉ ଅନ୍ୟାନ୍ୟ ରସିକା, ଚଞ୍ଚଳା ଯେ ମଦାଳସୀ ଆବର ସୁଶୀଳା। ନୃତ୍ୟ ଆରମ୍ଭନ୍ତି ହୃଷ୍ଟ ଭୂଇ ସେ ଅବାଳ, ବଳରାମ କହୁଛନ୍ତି ଶୁଣରେ କହ୍ନାଇ। ଘରକୁ ଘରଣୀ ସିନା ସୁନ୍ଦର ଦିଶଇ, ଯେତେବେଳେ ଦାଣ୍ଡେ ଯାଇଥିଲୁ ଦୁଇ ଭାଇ। ଚୋରଖଣ୍ଟ ବୁଲି ଦେଉଥିଲେ ଘଉଡ଼ାଇ, ଆହୁରି କଥା ଏ ଶୁଣ ଜଗନ୍ନାଥ ଭାଇ। ଏତେ ବଡ଼ ବୋଲି ଏବେ ଜାଣିଲ ଜାଣିଲ।
ଲକ୍ଷ୍ମୀ ଦେବୀ ବିଜେ କଲେ ତାଙ୍କ ଦେଉଳକୁ, ଦୁଇ ଭାଇ ବିଜେ କଲେ ବଡ଼ ଦେଉଳକୁ। ଦାସୀ ପରିବାରୀ ଆଦି କରି ଯେତେ ଥିଲେ, ଲକ୍ଷ୍ମୀ ଆସିଲାରୁ ଯେ ସେ ଯେ ସମସ୍ତ ଅଇଲେ। ଲକ୍ଷ୍ମୀଙ୍କୁ ପାଇଣ ଦେବ ଗୋବିନ୍ଦ ଆନନ୍ଦ, ସଂସାରରେ ସେହି ମତ କଲେ ମୁକୁନ୍ଦ। ଶୁଣିଲେ ନାରଦ ଏହି ପୁରାତନ ଆଖ୍ୟା, ଯାହା ଅପ୍ରସନ୍ନେ ପ୍ରଭୁ ମାଗିଲେ ଯେ ଭିକ୍ଷା। ଛାର ଚଣ୍ଡାଳୁଣୀ ଐଶ୍ୱର୍ଯ୍ୟ ଭୋଗ କଲା, ଲକ୍ଷ୍ମୀଙ୍କର ଦଶୁ ଦୟାରେ ଏମନ୍ତ ହୋଇଲା। ଏ ପୁରାଣ ପଢ଼ିଲେ ଯେ ସର୍ବସିଦ୍ଧି ହୁଏ, ସୂର୍ଯ୍ୟ ଉଦୟ ତମ ସମ ପାପ କ୍ଷୟ ହୁଏ। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷ କୋଟି ଗୋଦାନର ଫଳ ସେ ଲଭନ୍ତି। ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା ଫଳ କଥନରେ କେହେ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳ ରାମଦାସ ଗୀତରେ କହିଲା। ଇତି ଶ୍ରୀ ଲକ୍ଷ୍ମୀ ପୁରାଣ ସମ୍ପୂର୍ଣ୍ଣ। ମୋର ଲକ୍ଷ୍ମୀ ପୁରାଣ ପଢ଼ିବା ସରିଗଲା। ପାରୁଥିବେ, ମୋତେ ବହୁତ ଭଲ ଲାଗୁଛି ଆମ ଠାକୁରଙ୍କର। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ କହିବେ, ଭଲ ଲାଗୁଛି, ଖରାପ ଲାଗୁଛି। ରାତିରେ ବି ଦେଖନ୍ତୁ, ଭଲ ଲାଗୁଛି, ଖରାପ ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ବର୍ତ୍ତମାନ ମୁଁ ଲକ୍ଷ୍ମୀ ପୁରାଣ ପଢ଼ିବା ସରିଗଲା। କ'ଣ କରୁଛୁ?
ଏଇ କ୍ଷୀର।
କ୍ଷୀର ଆଉଟିବୁ। ବାପା?
ବାପା ହଉଛି ସେଇ ଘରେ।
ଘରେ ଯାଇ ବାପାଙ୍କ କତିରୁ ଆସେ। ବାପା ବି କାମରୁ ଆସିଗଲେଣି, ମୁଁ ଦେଖି ନାହିଁ କେତେବେଳେ ଆସିଲେ। ବୋଉ, ଯାତ୍ରା ଦେଖିବ ନା? ତ ସାଙ୍ଗମାନେ, ବୋଉ ଯିବନି ଯାତ୍ରା ଦେଖିବାକୁ। ମୁଁ ଭାବୁଛି ଯିବି ବୋଲି, ଟିକେଟ୍ ସଲ୍ ଯେହେତୁ। ବୋଉକୁ କହୁଛି, 3 ଦିନ ହେଇଗଲା ମୁଁ କହୁଛି, ବୋଉ ଚାଲ ଯିବା, ଚାଲ ଯିବା, ବୋଉ ଯାଉନି। ମୁଁ ବି ନଥିଲି ଘରେ, ଆଜି ଆସିଛି। ଆଜି ଯେହେତୁ ଗୁରୁବାର, ବୋଉ ବି ଯିବନି, ତ ମୁଁ ଯିବି ଭାବୁଛି। ଯେ ବାପା କ'ଣ କରୁଛନ୍ତି ଦେଖିବା। ତ ବାପା ଏପଟେ ବସି ମୋବାଇଲ ଦେଖୁଛନ୍ତି। ବାପା, ଯିବ ଯାତ୍ରା ଦେଖିବାକୁ? ଯାତ୍ରା ଦେଖିବାକୁ ଯିବ? ଯିବନି? ଚାଲୁନ, ଟିକେଟ୍ କରିଛି।
ଥଣ୍ଡା ପ୍ରବଳ।
ଯିବନି? ବାପା ଏପଟେ ବସିକିରି କାହାର ଦେଖୁଛ? ଭାଇଙ୍କର। ବାପା ଏପଟେ ବସିକିରି ଭାଇଙ୍କର ବ୍ଲଗ୍ ଦେଖୁଛନ୍ତି। ଯିବା, କ'ଣ ଟିକେ କରିବା ସେପଟେ। ତ ଆପଣମାନଙ୍କୁ ମୋର ଲକ୍ଷ୍ମୀ ପୁରାଣ କେମିତି ଲାଗିଲା, ମୁଁ କେମିତି ଲକ୍ଷ୍ମୀ ପୁରାଣ ପଢ଼ିଲି, ଆଉ ଭୁଲ ପଢ଼ିଛି କି ଠିକ୍ ପଢ଼ିଛି, ଯେହେତୁ ମୁଁ ପଢ଼େ ଏତେ ବି ନାହିଁ, ବୋଉ ହିଁ ପଢ଼େ, ମୁଁ କେମିତି ପଢ଼ିଲି ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆପଣମାନଙ୍କୁ ମୋ ଲକ୍ଷ୍ମୀ ପୁରାଣ ଭଲ ଲାଗିଲା କି ଖରାପ ଲାଗିଲା। ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାଯିବ ନୂଆ ଏକ ସୁନ୍ଦର ଭିଡ଼ିଓରେ। ସେଥିପାଇଁ ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ କେମିତି ଲାଗିଲା ଆଉ ମୋ ଲକ୍ଷ୍ମୀ ପୁରାଣ ବି କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଡେଲିର ଭିଡ଼ିଓ ଦେଖିବା ପାଇଁକା। ରହୁଛି, ଲଭ୍ you all, Jay Jagannath.